ନାଇଁ, 8 କିଲୋ ହବନି।
ଏଟା ଦେଢ଼।
ଏଇଟା ପକା।
ମାଛ ତରକାରୀଟା ରେସିପିଟା ହବ ଆଉ ଆକାଶ ରୋଷେଇଟି ହବ। ଏଇଟାକୁ ତ ଏମିତି ଖିଆଯିବ।
ନାଇଁ, 8 କିଲୋ ହବନି।
ଏଇଟା 5 କେଜି ସେପଟ ଯିବ।
ହଁ, ମୁଁ ଅପେକ୍ଷା କରି ପଳେଇ ଆସିଲି, ଟିକେ ପଳେଇ ଆସିବି। ଛାଡ଼, ହଉ ଦେ ଦେ।
କେତେ ଏଇଟା ହେଲା?
1.5 କିଲୋ। ଏଇଟା ମୋର ର ର ର ର।
ଏଟା ଦେଢ଼।
ଏଇଟା ପକା।
ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ। ଆପଣ ଭିଡ଼ିଓ ଦେଖି ଦେଇଥିବେ କୋଉଭଳିଆ ସବୁ ବଡ଼ ବଡ଼ ମାଛ। ମାଛ ଧରିକି ଚାଲିଲୁ ଆଉ ଆକାଶ ରୋଷେଇଟି ହବ। ହେଲା ପରେ ଦିଲ ସେ ଭଲ ଥାଉ ସମସ୍ତେ। ଆଉ ଏକ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆପଣ ଭିଡ଼ିଓଟା ଦେଖିଥିବେ, ମାଛ ଭିଡ଼ିଓଟା, ସେଇ ମାଛଟା ଅଣା ହେଇଛି। ମାଛ ସବୁ ଏଇ ସାଇଜ୍। ଏଇଟା ହେଉଛି ଢୋଲପଥର ବନ୍ଧ। ସେଇ ମାଛ ଢୋଲପଥର ବିରାଟ ବିରାଟ ମାଛ। ସେଇଟା ହେଉଛି ଆଜି ଯେଉଁ 5 6ଟା ପଡ଼ିଥିଲା, ଭିଡ଼ିଓ ଦେଖିଥିବେ, ସେଟା ମିନିମମ୍ ଗୋଟେ ବାହାରିଲା ହେଉଛି 8 କେଜି ଅଛନ୍ତି, 10-15 କେଜି ଭଳିଆ ଅଛନ୍ତି। ଆଉ ସେଇ ମାଛ ଅଣା ହେଇଥିଲା, ସେଇ ମାଛ ହେଉଛି ଏଇଟା ଢୋଲପଥର, ପୁରା ଦେଶୀ ମାଛ। ସେ ଦେଶୀ ମାଛ ପୁରା ବଢ଼ିଆ କି ପୁରା ବେସର ଫେସର ଦିଆ ହେଇକି। ଆଉ ଏଟା ହେଉଛି ମାଛ ଭଜାଟା। ଆଉ ବେସର ଫେସର ଦିଆ ହେଇକି ଇଏ କରାହେଇଛି। ବେଶୀ ବହଳିଆ ନୁହେଁ କି ବେଶୀ ପତଳା ତା ଗ୍ରେଭିଟା ନୁହେଁ, ପୁରା ମିଡ଼ିଲ୍ ଅଛି। ଭଲ ବି ଲାଗୁଛି ଦେଖିବେ। ଦେଶୀ ମାଛ, ଦେଶୀ ମାଛ ଟେଷ୍ଟ ଅଲଗା ଅଲଗା ଟାଇପ୍ର ଟେଷ୍ଟ। ଆଉ ବହୁତ ବଡ଼ ବଡ଼ ମାଛ, ବହୁତ ପ୍ରବଳ ବି ଅଛନ୍ତି ମାଛ। ଆଜି ଅଳ୍ପ ଧରା ହେଇଥିଲା, ଆଉ ଗୋଟେ ସାଇଡ଼୍ ଖାଲି ମରା ହେଇଥିଲା ଜାଲ। ଆଉ ସବୁ କଭର କରିବା ପାଇଁ ମିନିମମ୍ ଦରକାର ତାକୁ 10-12 ଦିନ। ତାହେଲେ ଅଧିକ କିଛି ନ କହି ବର୍ତ୍ତମାନ ଆମେ ଷ୍ଟାର୍ଟ କରିଦେବା ନା କ'ଣ କହୁଛନ୍ତି କୁହନ୍ତୁ? ଆଉ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭଲ ଲାଗିଲା ଲାଇକ୍ ସେୟାର ନିହାତି କରିବେ। ଏତିକି କହିକି ଫାଷ୍ଟ ବ୍ଲଗ୍ଟା ନେଉଛି, ଫାଷ୍ଟ ବାଇଟ୍ଟା ନେଉଛି, ବିଗ୍ ବାଇଟ୍। ଆଉ ଝୋଳ ଦେଇଦେବା, ଝୋଳ ତା ରୋହନଟା ଅଲଗା ଟାଇପ୍ର। First bite, subscribe. ଏଇଟାକୁ ତ ଏମିତି ଖିଆଯିବ। ବିରାଟ ଡ୍ୟାମ୍, ବଡ଼ ଡ୍ୟାମ୍ଟା, ପୁରା ବାହାରୁ ଜାଲୁଆ ଆସନ୍ତି ମାରିବା ପାଇଁ। ପୁରା ଟେଷ୍ଟ ମାନେ।
ଡ୍ୟାମ୍ ମାଛ ଆଉ ଚାଷ ମାଛ ଡିଫରେନ୍ସ ରହିବ। ଚାଷରେ ଦାନା ଫାନା ଦେଇ ଦେଇକି ବଡ଼ କରିଦିଅନ୍ତି, ଆଉ ଡ୍ୟାମ୍ରେ କଣ୍ଟା ଦେଖିକି ଖାଇବେ, ତଣ୍ଟିରେ ଲାଗିଲେ ସଇଲା। ଏକ୍ସିଲେଣ୍ଟ, ବଢ଼ିଆ ଲାଗିଲା। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ସେୟାର ନିହାତି କରିବେ। ଏତିକି କହିକି ଆପଣଙ୍କୁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ।